ପୂର୍ବ ବର୍ଷର ସବୁ ପ୍ରଶ୍ନ 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ଆମେ ଆଲୋଚନା କରିବା ପିଲାମାନେ। ଚାଲନ୍ତୁ ଦେଖିବା ଆଉ ଗୋଟିଏ ଚାପ୍ଟର ଏବଂ ସବୁ ଚାପ୍ଟରର ମୁଁ 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ଯେଉଁଟାକି ପୂର୍ବ ବର୍ଷରେ ଆସିଥିଲା, ଦେଖିପାରୁଛନ୍ତି 2019, 2020 ସବୁଥିରେ ଆସିଥିଲା, ସେ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଏଇଠି ସ୍କ୍ରିନ୍ ଉପରେ ସମସ୍ତେ ଆନ୍ସର ଦେବେ। ଗୋପାଳ ଚନ୍ଦ୍ର ମହାପାତ୍ର ନିଜ ତିଆରି ମନ୍ଦିରରେ କେଉଁ ଯୁଗଳ ମୂର୍ତ୍ତି ପ୍ରତିଷ୍ଠା କରିଥିଲେ? ଲକ୍ଷ୍ମୀନାରାୟଣ, ଲକ୍ଷ୍ମୀ ନୃସିଂହ, ରାଧାକୃଷ୍ଣ, ସୀତାରାମ। ଉତ୍ତର ହେଉଛି ରାଧାକୃଷ୍ଣ ମୂର୍ତ୍ତି ସେ ସ୍ଥାପନ କରିଥିଲେ। ସେ ଯେଉଁ କ'ଣ ନିଜ ତିଆରି ମନ୍ଦିରରେ ଏଇ ପ୍ରତିଷ୍ଠା କରିଥିଲେ ରାଧାକୃଷ୍ଣ ମୂର୍ତ୍ତିଙ୍କୁ। ନେକ୍ସଟ ପ୍ରଶ୍ନ, ଦେବୀ ଓଝା କିଏ? ନା ଉତ୍ତର ଅପସନ୍ ଅଛି ଅବଧାନ, ପାଞ୍ଜିଆକରଣ, ଖାନସମା, ଦଣ୍ଡିଦାର। 2019 ଆର୍ଟ୍ସରେ ଆସିଥିଲା। ଦେବୀ ଓଝା ହେଉଛନ୍ତି ଅବଧାନ, ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ବଳରାମଙ୍କୁ ଉତ୍କଳର ସମସ୍ତ ବେପାରୀଙ୍କର କ'ଣ ବୋଲି କୁହାଯାଇଛି? 2019ରେ ଆସିଥିଲା। ମଉଡ଼ମଣି, ମୁଖପାତ୍ର, ଭାଗ୍ୟ ନିୟନ୍ତା, ଦଣ୍ଡିଦାର। ଉତ୍ତର କରୁଛି କ'ଣ? ଦଣ୍ଡିଦାର। ଦଣ୍ଡିଦାର ବୋଲି ବଳରାମଙ୍କୁ କୁହାଯାଉଥିଲା। ବାବୁ କେଉଁ ହୁକାରେ ଗୁଡ଼ାଖୁ ପିଅନ୍ତି? ରୂପାବନ୍ଧା ହୁକା, କଣାକଉଡ଼ି ବନ୍ଧା, କାୟସ୍ଥ ହୁକା, ନବଶାଖା ହୁକା। ଉତ୍ତର ହେଉଛି ରୂପାବନ୍ଧା ହୁକାରେ ସେ କ'ଣ ନା ଗୁଡ଼ାଖୁ ପିଉଥିଲେ। ଉତ୍କଳରେ କଲିକତା ଧୂଆଁପତ୍ରର ନାମ କ'ଣ? ଦୋକ୍ତା, ଚୂନପତ୍ର, କଡ଼ାପତ୍ର, ବାଲେଶ୍ୱରୀ। ଉତ୍କଳରେ କଲିକତା ଧୂଆଁପତ୍ରର ନାମ ହେଉଛି କ'ଣ ନା ବାଲେଶ୍ୱରୀ। କାହାକୁ ନ ଧରି ଲୋକେ ଧୂଆଁପତ୍ର କିଣିବାକୁ ଭରସନ୍ତି ନାହିଁ? 2019ରେ ଆସିଥିଲା। ବେପାରୀ, ଖାଉଟି, ଚିହ୍ନରା ଦଣ୍ଡିଦାର ନା ମହାଜନ? ଚିହ୍ନରା ଦଣ୍ଡିଦାରକୁ ନ ଧରି ବା ତାଙ୍କୁ ନ ଧରି ଲୋକେ ଧୂଆଁପତ୍ର କିଣିବାକୁ ଭରସା କରନ୍ତି ନାହିଁ। କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? ହରିଲୁଟ ଖଣି, ଚୋରା ଖଣି, ତଣ୍ଟିକଟା ଖଣି, ଗଣ୍ଠିକଟା ଖଣି। 2018ରେ ଆସିଥିଲା, ଗଣ୍ଠିକଟା ଖଣି ବୋଲି କୁହାଯାଇଛି। ନେକ୍ସଟ ପ୍ରଶ୍ନ, କଲିକତା ଆମଦାନୀ ମାଲ ଭିତରେ କିଏ ପ୍ରଧାନ? କିଏ ପ୍ରଧାନ? ହଳଦୀ ନା ଧୂଆଁପତ୍ର ନା ଝୋଟ ନା ସୋରିଷ? ଉତ୍ତର 2018 ପଡ଼ିଥିଲା, ଧୂଆଁପତ୍ର ହେଉଛି କ'ଣ ନା ପ୍ରଧାନ। ସବୁ କ'ଣ ବବୁର୍ଚିଖାନା, ବବୁର୍ଚିଖାନାରେ ଗୋରୁ ଗୁହ ଢଳାଯିବାର ପ୍ରତିକାର ସ୍ୱରୂପ କ'ଣ 4 ବୋତଲ ଢଳା ହେଇଥିଲା? 2018 ପଡ଼ିଥିଲା ପ୍ରଶ୍ନ। ଅତର, ସୁବାସିତ ଜଳ, ଫିନାଇଲ୍, ଲେଭେଣ୍ଡର। ଉତ୍ତର ହେଉଛି ଫିନାଇଲ୍ ଢଳା ଯାଇଥିଲା। ନେକ୍ସଟ ପ୍ରଶ୍ନ, 2 ମାର୍କିଆ, 1 ମାର୍କିଆ ପ୍ରଶ୍ନ, ସରି, 1 ମାର୍କିଆ ପ୍ରଶ୍ନ, MCQ ଉପରେ ତୁମର 1 ମାର୍କିଆ ଆସୁଛି ପିଲାମାନେ। ବେପାରର ଲାଭ କେଉଁଠାରେ ହୁଏ ବୋଲି ଗୋପାଳ ବାବୁ ମହାଜନ ବଳକୁ କହିଛନ୍ତି? ଉତ୍ତର ହେଉଛି କିଣା ଜାଗାରେ ହୁଏ ବୋଲି କହିଛନ୍ତି। ନେକ୍ସଟ ପ୍ରଶ୍ନ, ସାଆନ୍ତାଣୀ ସାଆନ୍ତକୁ ରାଜୀବ ସମ୍ପର୍କରେ କ'ଣ କହିଥିଲେ? ନା ସାଆନ୍ତାଣୀ ସାଆନ୍ତକୁ ରାଜୀବ ସମ୍ପର୍କରେ କହିଥିଲେ, ରାଜୀବ ତାଙ୍କ ବୋଲ ନ ମାନି ଦିନଯାକ ଗାଁ ଟୋକାଙ୍କ ସାଙ୍ଗରେ ବୁଲୁଛି ଏବଂ ସାଙ୍ଗରେ ତାକୁ ସେ ସାଙ୍ଗରେ ନେଇଯାଆନ୍ତୁ ନାଇଁ। ନେକ୍ସଟ ପ୍ରଶ୍ନ, ବବୁର୍ଚିଖାନା ସଫା କରିବା ପାଇଁ କେତେ ବୋତଲ ଫିନାଇଲ ଢଳା ଯାଇଥିଲା? ବବୁର୍ଚିଖାନା ସଫା କରିବା ପାଇଁ 4 ବୋତଲ ଫିନାଇଲ ଢଳା ଯାଇଥିଲା। କଲିକତାକୁ ଗୋଟିଏ ବିଚିତ୍ର ଜାଗା ରହିବାର କାରଣ କ'ଣ ନା କହିବାର କାରଣ କ'ଣ? ନା କଲିକତା ଗୋଟିଏ ବିଚିତ୍ର ଜାଗା କହିବାର କାରଣ ସେଠାରେ ଟଙ୍କା ଦେଲେ ମା ବାପା ଛଡ଼ା ସବୁ ମିଳିବ। କଲିକତାରେ କେତେବେଳେ ତୋପ ପଡ଼େ ବୋଲି କୁହାଯାଇଛି? କଲିକତାରେ କୁକୁଡ଼ା ଡାକ ଆଗରୁ ତୋପ ପଡ଼େ ବୋଲି କୁହାଯାଇଛି। ରିକ୍ସା ଯାଇ କେଉଁଠି ପହଞ୍ଚି ଯାଇଥିବା କଥା କୁହାଯାଇଛି? 2018 ପଡ଼ିଥିଲା। ରିକ୍ସା ଯାଇ ସଦର ବଜାର ପୋଷ୍ଟ ଅଫିସ ପାଖରେ ପହଞ୍ଚି ଯାଇଥିବାର କଥା କୁହାଯାଇଛି। ନେକ୍ସଟ ପ୍ରଶ୍ନ, ପାଞ୍ଜିଆ ରଙ୍ଗାଧର ମହାନ୍ତିଙ୍କର କିପରି ବର୍ଣ୍ଣନା ଦିଆହେଇଛି? ପାଞ୍ଜିଆ ରଙ୍ଗାଧର ମହାନ୍ତି ବିଶ୍ୱାସୀ କାମିକା ଲୋକ ଓ ସାଆନ୍ତାଣୀଙ୍କର ଡାହାଣ ହାତ ଭାବରେ ସେଠ ପାଞ୍ଜିଆ ଥିଲେ। ତାପରେ ଦେଖିବା ପିଲାମାନେ 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନରେ ଲେଖା ଲେଖକଙ୍କ ସବୁବେଳେ ଲେଖିବ। ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ବୁଝିହେଲା? ଦେଖ ପିଲାମାନେ, 2019ରେ ପ୍ରଶ୍ନ ଆସିଥିଲା ଯେ ଜମିଦାର ବାବୁଙ୍କୁ କଲିକତା ମହାଜନ 10,000 ଟଙ୍କା କରଜ ଦେଇଥିଲା କିପରି? ନା ଜମିଦାର ବାବୁଙ୍କୁ କଲିକତା ମହାଜନ ଦଲାଲ ମାଧ୍ୟମରେ ଖୁବ୍ କାଇଦା କଟକଣାରେ ଜମିଦାରୀ ଲେଖି ନେଇ 10,000 ଟଙ୍କା କରଜ ଦେଇଥିଲା।
ପ୍ରଶ୍ନ ଦେଖନ୍ତୁ ତାପରେ, କଲିକତାରେ କନ୍ୟା ଠିକ୍ ହେବା ଶୁଣି ସାଆନ୍ତାଣୀଙ୍କର କି ପ୍ରତିକ୍ରିୟା ହୋଇଥିଲା? ସବୁବେଳେ ଲେଖା ଓ ଲେଖକ ଲେଖିବ ପିଲାମାନେ। କଲିକତାରେ କନ୍ୟା ଠିକ୍ ହେବା ଶୁଣି ସାଆନ୍ତାଣୀ ରାଧେ କୃଷ୍ଣ ରାଧେ କୃଷ୍ଣ କହିକି ତୁନି ହେଲେ। ହରିବୋଲ ବାବୁ କେଉଁ ଦୁଇଟି ସଭାର ସମ୍ପାଦକ ଥିଲେ? 2019ରେ ଆସିଥିଲା ଏଇଟା। ହରିବୋଲ ବାବୁ ଜମିଦାରଙ୍କ ବିଚାରରେ ଯୋଗ୍ୟ ଲୋକ ହୋଇଥିବାରୁ ସେ ଜ୍ଞାନବର୍ଦ୍ଧିନୀ ଓ ସ୍ତ୍ରୀ ସ୍ୱାଧୀନତା ବର୍ଦ୍ଧିନୀ ସଭାର ସମ୍ପାଦକ ଥିଲେ। ଗୋପାଳ ବାବୁ ଶ୍ୟାମପୁର ଗାଁ ଲୋକ ଓ ଗ୍ରାମ ପିଲାଙ୍କର କି ଉପକାର କରିଥିଲେ? 2018 ଆସିଥିଲା ପ୍ରଶ୍ନ। ଶ୍ୟାମପୁର ଗାଁ ଲୋକଙ୍କୁ ଗୋପାଳ ବାବୁ କଲିକତାରେ ନାନା କାମରେ ଲଗାଇ ଦେଇ ରୋଜଗାର କରାଇ ଦେଉଥିଲେ ଓ ଗ୍ରାମ ପିଲାମାନଙ୍କୁ ଶିକ୍ଷିତ କରିବା ପାଇଁ କଟକରେ ରଖି ପଢ଼ାଉଥିଲେ ନାଇଁ। ତାପରେ ଦେଖ, ମିସେସ୍ ମହାପାତ୍ର ପ୍ରାତଃ କାଳରେ ମାନେ ସକାଳରେ କ'ଣ କରିଥାନ୍ତି ବୋଲି କୁହାଯାଇଛି? 2018 ଆସିଥିଲା। ମିସେସ୍ ମହାପାତ୍ର ସକାଳୁ ଉଠି ଚା ଖାଇଲା ପରେ ପୋଷାକ ପିନ୍ଧି ଉଆସ ଚଉପିଠି ବଗିଚା ଆଉ ଆଗଦାଣ୍ଡରେ ପ୍ରାତଃ ଭ୍ରମଣ କରିଥାନ୍ତି ବୋଲି କୁହାଯାଇଛି ନାଇଁ କି। ନେକ୍ସଟ ପ୍ରଶ୍ନ, 3 ମାର୍କିଆ ପ୍ରଶ୍ନ, ଲେଖା ଲେଖକଙ୍କ ସହିତ। ଗଳ୍ପ ସଭ୍ୟ ଜମିଦାର, ଗାଳ୍ପିକ ଫକୀରମୋହନ ସେନାପତି। ମିସେସ୍ ମହାପାତ୍ର ବବୁର୍ଚ୍ଚିଖାନାରେ ପହଞ୍ଚିବା ପରେ ପଦି କ'ଣ କଲା? ମିସେସ୍ ମହାପାତ୍ର ବବୁର୍ଚ୍ଚିଖାନାରେ ପହଞ୍ଚିବା ପରେ ଦାସୀ ପଦି ଗୋବର କନାରେ ଚୁଲି ଲିପୁଥିଲା। ଜୋତାର ଠକ୍ ଠକ୍ ଶବ୍ଦ ଶୁଣି ସେ ଚମକି ପାଟିଟିଏ କଲା, ଆଲୋ ମୋ ମା ଲୋ, ଆଲୋ ମୋ ବାପା ଲୋ, ଜୋତା ମାଡ଼ି ହାଣ୍ଡିଶାଳରେ ପଶିଲା ଲୋ, ହାଣ୍ଡିଶାଳ ମାରୁଗଲା ଲୋ। ଏ କଥା କହି ଦାସୀ ପଦି କନା ଖଣ୍ଡକ ଫୋପାଡ଼ି ଦେଇ ଏକ ମୁହାଁ ହୋଇ ଚାଲି ଯାଇଥିଲା, ଆଉ ଉଆସକୁ ଫେରି ନଥିଲା। ନେକ୍ସଟ ପ୍ରଶ୍ନ, ନୟନ ତାରା ଦୁଃଖ ପସରାର ପିତୃ ପରିଚୟ କ'ଣ? ନୟନ ତାରା ଦୁଃଖ 2019 ଆସିଥିଲା। ନୟନ ତାରା ଦୁଃଖ ପସରାର ପିତା ମକରା ମଳିକ। ସେ ଆସାମ ଚା ବଗିଚାରେ ମ୍ୟାନେଜରଙ୍କ ପାଖରେ ବବୁର୍ଚ୍ଚି ଓ ପରେ ପଦୋନ୍ନତି ପାଇ ଖାନସମା ହୋଇଥିଲା। ସେହି ବଗିଚାରେ 30-40 ବର୍ଷ ହେଲା ସାହେବଙ୍କ ପାଖରେ ଥିଲା। ଗ୍ରାମ ଘର ଜାତି କୂଳ କିଛି ତାର ନାହିଁ। ସେଇଠାରେ ସେ ଗୋଟିଏ କୁଳିଆଣୀକୁ ବିବାହ କରିଥିଲା ଏବଂ ସେମାନଙ୍କ କନ୍ୟା ହେଉଛି କ'ଣ? ନୟନ ତାରା ଦୁଃଖ ପସରା। ନେକ୍ସଟ ପ୍ରଶ୍ନ, କେଉଁ କଥା କଲିକତାରେ ସବୁ ଗଦିର ଦସ୍ତୁର ବୋଲି କୁହାଯାଉଛି? 2018 ପଡ଼ିଥିଲା। ସବୁ ଗତିର ଦସ୍ତୁର ହେଉଛି ରୂପାବନ୍ଧା ହୁକାରେ କ'ଣ ନା ଭଡ଼ର ଭଡ଼ର କରି ଗୁଡ଼ାଖୁ ପିଉଥିଲେ ମହାଜନମାନେ। ସେମାନଙ୍କ ଆଗରେ ଦୁଇ କଡ଼ା କଣା କଉଡ଼ି ବନ୍ଧା ବ୍ରାହ୍ମଣ ହୁକା ଏବଂ କାୟସ୍ଥ ହୁକା, ନବଶାଖା ହୁକା, କଂସା ବୈଠାରେ ଥୁଆ ହୋଇଥିଲା। ନେକ୍ସଟ ପ୍ରଶ୍ନ, ମହାଜନଙ୍କ ଅନୁମତି ଘେନି ସାନ ବାବୁ କ'ଣ କଲେ? 2018ରେ ଆସିଥିଲା। ମହାଜନ ମହାପାତ୍ରଙ୍କ ଅନୁମତି ଘେନି ସାନବାବୁ ସିଧା ଠିକଣା ଜାଗା ଅର୍ଥାତ୍ ଚାଷୀମାନଙ୍କ ପାଖକୁ ଚାଲିଗଲେ। ମଝିରେ ଆଉ କାହାରିକୁ ନଗା ନ ରଖି ଚାଷ ମୁଣ୍ଡରେ ଚାଷୀମାନଙ୍କ ଠାରୁ କ'ଣ ନା ସଉଦା କରିଥିଲେ। ଏହିପରି 2 ବର୍ଷ କାମ କରିବାରୁ ପୂର୍ବ ଅପେକ୍ଷା 2 ଗୁଣ ଲାଭ ହୋଇଥିଲା, ନାଇଁ କି? ତେଣୁ ପିଲାମାନେ, ଏଇଠି ଆମେ ଆଲୋଚନା କଲୁ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ। ତେଣୁ ନେକ୍ସଟ ଭିଡ଼ିଓରେ ପୁଣି ଭେଟିବା। ରହିଲି, thank you very much. Vande Utkal Janani.